ଆବାସ ମିଳୁନଥିବା ଅଭିଯୋଗ। ଥାନାର ଦ୍ୱାରସ୍ଥ ହେଲେ ହିତାଧିକାରୀ ଏବଂ କାର୍ଯ୍ୟନିର୍ବାହୀ ଅଧିକାରୀ। କଲମଛାଡ଼ ଆନ୍ଦୋଳନ ପାଇଁ କାର୍ଯ୍ୟନିର୍ବାହୀ ସଂଘର ଡାକରା। ଦଶରଥପୁର ବ୍ଲକ ନନ୍ଦୀପୁର ପଞ୍ଚାୟତରେ ପ୍ରଧାନମନ୍ତ୍ରୀ ଆବାସ ତାଲିକାରୁ କେତେକ ହିତାଧିକାରୀ ବଞ୍ଚିତ ହୋଇଥିବା ବେଳେ ସୋମବାର ଯୋଗ୍ୟ ହିତାଧିକାରୀ ଏବଂ ପଞ୍ଚାୟତର କାର୍ଯ୍ୟନିର୍ବାହୀ ଅଧିକାରୀ ପ୍ରଶାନ୍ତ ମିଶ୍ରଙ୍କ ମଧ୍ୟରେ ନନ୍ଦୀପୁର ଛକଠାରେ ବଚସା ହୋଇଥିଲା। ତିକ୍ତତା କ୍ରମଶଃ ଉଗ୍ରରୂପ ନେବା ସହ ଉଭୟଙ୍କ ମଧ୍ୟରେ ପାଟିତୁଣ୍ଡ ହୋଇଥିଲା। ପାଟିତୁଣ୍ଡକୁ ନେଇ ପିଓ ଶ୍ରୀ ମିଶ୍ର ହିତାଧିକାରୀମାନଙ୍କୁ ଜାତିଆଣକୁ ନେଇ ବହୁ ଅଶୋଭ୍ୟ ଭାଷାରେ ଗାଳିଗୁଲଜ କରିଥିଲେ। ଏନେଇ ଦଶରଥପୁର ଥାନାରେ ଅଭିଯୋଗ ହୋଇଥିବା ବେଳେ ପାଟିତୁଣ୍ଡ ସମୟରେ ପିଓ ଶ୍ରୀ ମିଶ୍ରଙ୍କ ପାଖରେ ଥିବା ଭତ୍ତା ଟଙ୍କା 57,000 ଏବଂ କିଛି ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ପାଟିତୁଣ୍ଡ କରୁଥିବା ଲୋକମାନେ ଛଡ଼େଇ ନେଇଥିବା ନେଇ ଶ୍ରୀ ମିଶ୍ର ଥାନାରେ ଅଭିଯୋଗ କରିଥିବା ଜଣାପଡ଼ିଛି।
ଏଣ୍ଟ୍ରି କରିବା ପାଇଁ ଆସିଥିଲି, ପଞ୍ଚାୟତ ଅଫିସରେ କାଗଜପତ୍ର ଥିଲା। ମୋତେ ଠିକ୍ କାନାଡ଼ା ବ୍ୟାଙ୍କ ଆଗକୁ ଆମର ଯେଉଁ ବିଷ୍ଣୁ ଚରଣ ମହାପାତ୍ର, ଯିଏ ପୂର୍ବତନ ପଲିଟିକାଲ ଲୋକ, ଜଷ୍ଟ ତାଙ୍କରି ଘର ଆଗକୁ ଟିକେ ମୋତେ ତିନି ଜଣ ଲୋକ ଅଟକେଇଲେ। ଅଟକେଇଲା ପରେ ମୋତେ କହିଲେ, "ତମେ କାହିଁକି ଆମ ସେ ଘର କାଟିଛ?" ମୁଁ କହିଲି, "ମୁଁ କାହା ଘର କାଟିନି।" କହିଲେ, "ସେ ଦୋତାଲା ଘରୁ ତ ଘର ଦେଇଛ।" ମୁଁ କହିଲି, "ଯଦି ମୁଁ ଘର କାଟିଛି, ଦୋତାଲା ଘରକୁ ଦେଇଛି, ତାହେଲେ ମୋ ନାଁରେ ତମେ କମ୍ପ୍ଲେନ୍ କର, ଅସୁବିଧା କ'ଣ ଅଛି? କମ୍ପ୍ଲେନ୍ କରି ତମେ ମନା କରିଲେ।" ତାପରେ ସେଇଠୁ ମୋତେ ଦୁନିଆ ଗାଳିଗୁଲଜ କଲେ। ଗାଳିଗୁଲଜ କଲେ ତ ମୁଁ କହିଲି, "ଠିକ୍ ଅଛି, ମୁଁ ଯାଉଛି ବିଡ଼ିଓ ଆଗରେ କମ୍ପ୍ଲେନ୍ କରିବି।" ମୋତେ ଗାଳିଗୁଲଜ, ମୁଁ ଯେମିତି ଏତିକି କହିଛି, ମୋତେ ଧକ୍କା ମାରିଲେ, ପ୍ଲସ୍ ମୋ ବ୍ୟାଗ୍ଟା ନେଇଗଲେ। ମୁଁ କହିଲି, ତା ଦେହରେ ମୋ ସରକାରୀ କାଗଜ ଅଛି, ପଇସା ପତ୍ର ଅଛି। ମୋତେ ନେଇଗଲା, 10 ମିନିଟ୍ ପରେ ମୋ ବ୍ୟାଗ୍ ଫେରାଇଲେ।
ବ୍ୟାଗରେ କେତେ ପଇସା ଥିଲା?
ବ୍ୟାଗରେ 57,500 ଟଙ୍କା। ମୁଁ ଆଣିଥିଲି କନିକାପଡ଼ାରେ ଭତ୍ତା ଦିଏ, ଆଉ ମୁଁ ବ୍ୟାଙ୍କରେ ଆଣିଥିଲି ଡିପୋଜିଟ୍ କରିବା ପାଇଁ। ମୁଁ ଯେହେତୁ ନନ୍ଦୀପୁର ହେଇକି ଆସି ବ୍ୟାଙ୍କ ଡିପୋଜିଟ୍ କରିକି ଆସିଥାନ୍ତି, ଆଉ ଯେହେତୁ ଅଫିସର ଆସୁଥିଲି, ମୋ ବ୍ୟାଗରେ ପଇସା ଥିଲା, ଆକୁଟା ଥିଲା, ସେଇ ଦୁଇଟା ସେ ନେଇକି ପଳେଇଲେ।
ସବୁଠୁ ବଡ଼ ଅଭିଯୋଗ ଆସୁଛି, ଆପଣ ଆବାସ ଦେବା ପାଇଁ 20,000 ଟଙ୍କା ଲେଖା ଲାଞ୍ଚ ମାଗୁଥିଲେ। କ'ଣ କହିବେ ଆପଣ?
ମୁଁ ଯଦି ଲାଞ୍ଚ ମାଗୁଛି, ସେମାନେ ପ୍ରମାଣ ଦିଅନ୍ତୁ।
କାହିଁ ଭେଟିନି। ବିଏଲ୍ଡବ୍ଲ୍ୟୁ କହିଲେ, ଦେଖ, ତୁମର ଭାଇର ସିନା ଘର ଅଛି, କିନ୍ତୁ ପଇସା ତ ନଦେଲେ ହେଇପାରିବ ନାହିଁ। ମାନେ ଆଜ୍ଞା, ସିଏ ଗରିବ ଲୋକ, ଖଟିନେ ଖାଇବ, ସିଏ କେଉଁଠୁ ପଇସା ଆଣିବ? ସେଠି କହିଲେ, ଠିକ୍ ଅଛି, ଦେଖିବା। ଆମର 50 ଥର ମୋ ଭାଇ ଯାଇଛି, ଭାଇ ବୋଉ ଯାଇଛି, ମୁଁ ବି ଯାଇଛି, ମୋ ବଡ଼ ଭାଇ ବି ଯାଇଛି। ତାପରେ ସେ କହିଲେ, ଠିକ୍ ଅଛି, ଆମେ ୱାର୍କ ଅର୍ଡ଼ର ଆସିନେ ତୁମ ଭାଇଙ୍କ ନାଁରେ ଯିବ, ତୁମେ ଟିକେ ଅପେକ୍ଷା କର। ମୁଁ ସେ ଯାଇ ଅପେକ୍ଷା କନି। ଅପେକ୍ଷା କଲା ସତ୍ତ୍ୱେ ଏବେ ଯେଉଁ ଆସିଲା ୱାର୍କ ଅର୍ଡ଼ର, ସବୁ ଲୋକଙ୍କର ପଇସା ଛଡ଼ା ହେଲା। ମୁଁ ଯାଇକି ସାର୍ଙ୍କୁ ପଞ୍ଚାୟତ ଅଫିସ ଥରେ ପଚାରିଲି, ସାର୍, ଆଉ ସମିତିରେ ୱାର୍କ ଅର୍ଡ଼ର ଆଇଲା, ପଇସା ଆସିଲା, ମୋ ଭାଇର କାହିଁ? ନା, ତୁମେ ସରପଞ୍ଚ ସହିତ ଆଲୋଚନା କର। ମାନେ ତୁମେ କହୁଛ ଏଇଟା କାଳେ ସିଆରିକା ଯୋଜନା, ଗୋଟେ ସରପଞ୍ଚ ସହିତ ଆଲୋଚନା କ'ଣ କରିବି? ଏଠି କହିଲେ, ତୁମେ କାଲି ଆସ, ମୁଁ କାଲି କହିବି। ପଳେଇଲେ ପଞ୍ଚାୟତ ଅଫିସରୁ, ମୁଁ ମୋର ପଳେଇ ଆସିନି। ତାପରେ ଆସିକି ପହଞ୍ଚିଲା ବେଳକୁ, ତା ପରଦିନ ଫୋନ୍ କଲା ବେଳକୁ ସାର୍ ଆଉ ଆସିନାହାନ୍ତି। ଏ ଘରଟା କ'ଣ କହିଥିଲେ, କୁଆଡ଼େ ଗଲା? ନା, ତୁମେ ଗୋଟେ କାମ କର, କଟି ଯାଇଛି କଟି ଯାଇଛି, ମନ ଦୁଃଖ କର ନା, କେହି ଜାଣିବେ ନାହିଁ, 20,000 ଟଙ୍କା ଟିକେ ଦେଇଦିଅ, ମୁଁ ତୁମକୁ ଘର ଦେଇଦେବି। ଏ କଟି ଯାଇଛି, ମୁଁ ମୋର ଭରିଦେବି, ତୁମର ଆସିବ 5-7 ଦିନ ଭିତରେ ୱାର୍କ ଅର୍ଡ଼ର ପଳେଇ ଆସିବ। ମାନେ ତା ପାଖରେ ତ ଟଙ୍କାଟେ ନାହିଁ, ସେ ତା ଛୁଆ ଗଣ୍ଡେ ଖାଇବାକୁ ପାଉନାହାନ୍ତି, ଭଙ୍ଗା ପଲାରେ ପଡ଼ିଛନ୍ତି, ସେ କେଉଁଠୁ ପଇସା ଆଣିବ? ସେ ତୁମେ ତ ପାଣ କଣ୍ଡରା, ତୁମ ପାଖରେ ପଇସା ନାହିଁ, ତୁମେ ଘର ପାଇଁ କ'ଣ ବ୍ୟସ୍ତ ହେଉଛ? ତୁମେ କ'ଣ ଶଳା ରାଜନୀତି କଲଣି ବେ? କହିକି ଗାଡ଼ି ଚଳ ପଡ଼ିଲା। ତାପରେ ଆମ ସାନ ଭାଇ କହିଲା, କାହିଁକି ଉତ୍ତକ୍ତ ହେଲା, କ'ଣ ତୁମେ ପାଣ କଣ୍ଡରା କହୁଛ ଆମକୁ? ଏହା କହିକି ଗେଣା ବାଣା ଦେଇଛି। କେହି ହାତ ଫାତ ଉଠା ଉଠି କରିନାହାନ୍ତି। ମିଛ ଅଭିଯୋଗରେ ମୋ ଭାଇକି ଆଜି ଆରେଷ୍ଟ କରିଛନ୍ତି। ପ୍ରମୋଦ ଦାସ ନାଁରେ କେସ୍, ମୋ ନାଁରେ କେସ୍।
ଅଭିଯୋଗ ମୁତାବକ, ପଞ୍ଚାୟତର କାର୍ଯ୍ୟନିର୍ବାହୀ ଅଧିକାରୀ ପ୍ରଶାନ୍ତ ମିଶ୍ର ଘର ଦେବା ପାଇଁ ହିତାଧିକାରୀମାନଙ୍କୁ 20,000 ଟଙ୍କା ଲାଞ୍ଚ ମାଗୁଥିବା ଅଭିଯୋଗରେ ନନ୍ଦୀପୁର ଛକଠାରେ କାର୍ଯ୍ୟନିର୍ବାହୀ ଅଧିକାରୀ ଏବଂ ହିତାଧିକାରୀଙ୍କ ମଧ୍ୟରେ ପାଟିତୁଣ୍ଡ ହୋଇଥିଲା। ଏ ସମ୍ପର୍କରେ ନନ୍ଦୀପୁର ସରପଞ୍ଚଙ୍କ ପ୍ରତିନିଧି ପ୍ରଦୀପ କୁମାର ମହାନ୍ତିଙ୍କୁ ପଚାରିବାରୁ ସେ କହିଛନ୍ତି, ଅଭିଯୋଗ ସମ୍ପୂର୍ଣ୍ଣ ମିଛ, ଏହା ସହିତ ଏକ କପୋଳକଳ୍ପିତ ଅଭିଯୋଗ।
ଇଏ ଗୋଟେ ସମ୍ପୂର୍ଣ୍ଣ ମିଥ୍ୟା ଏବଂ ଅମୂଳକ କଥା। ଆମର ଯିଏ ପିଓ ଅଛନ୍ତି ପ୍ରଶାନ୍ତ ମିଶ୍ର, ସିଏ ତାଙ୍କର କାର୍ଯ୍ୟକଳାପ ଯାହା 6 ମାସ ଭିତରେ ପଞ୍ଚାୟତରେ, ସିଏ କେବେ କାହାଠୁ କୌଣସି ଲାଞ୍ଚ ଦାବି କରନ୍ତିନି। ଅତ୍ୟନ୍ତ ନିଷ୍ଠାର ସହିତ ସେ ତାଙ୍କର ଦାୟିତ୍ୱ ନିର୍ବାହ କରନ୍ତି। ଏବଂ ପ୍ରଧାନମନ୍ତ୍ରୀ ଆବାସ ଯେଉଁ ବର୍ତ୍ତମାନ ଯେଉଁ ସିଲେକ୍ସନ୍ ହେଇଛି, ସେ ଇନକ୍ୱାରି ସିଏ କରିନଥିଲେ, ଅଲଗା ଟିମ୍ ବ୍ଲକରୁ ଚାରିଜଣିଆ ଟିମ୍ ଆସିକି ଇନକ୍ୱାରି କରିଥିଲେ। ସେମାନେ କାଟିକି ଯେଉଁ 160 ଲୋକଙ୍କର ଏଠି ରଖିଛନ୍ତି, ତା ମଧ୍ୟରୁ ମଧ୍ୟ ଯେଉଁମାନଙ୍କର କିଛି ଡିଫେକ୍ଟ ଅଛି, ତାଙ୍କୁ ମଧ୍ୟ ସେ ଆଜି ପର୍ଯ୍ୟନ୍ତ ପଇସା ଛାଡ଼ି ନାହାନ୍ତି। ତେଣୁ ତାଙ୍କ ବିରୁଦ୍ଧରେ ଯେଉଁ ଅଭିଯୋଗ, ଏ ସମ୍ପୂର୍ଣ୍ଣ କପୋଳକଳ୍ପିତ, ଭିତ୍ତିହୀନ, ଏ ଗୋଟେ ଷଡ଼ଯନ୍ତ୍ର କରାହେଉ ତାଙ୍କ ବିରୁଦ୍ଧରେ। ଯେ କିଛି ଲୋକ ମଧ୍ୟ ଏବେ ବି ଅଛନ୍ତି ଯେଉଁମାନଙ୍କର ନାଁ ପ୍ରଧାନମନ୍ତ୍ରୀ ଆବାସ ତାଲିକା ଭିତରେ ଅନ୍ତର୍ଭୁକ୍ତ କରାଯାଇନି। ଏମିତି ଲୋକ ପାଇବା ଲୋକ ବି ଅନେକ ଯୋଗ୍ୟ ଲୋକ ବି ଏବେ ବି ଅଛନ୍ତି। ଏକଥା ସତ୍ୟ, ଏଟା ଆମ ପଞ୍ଚାୟତର ସମସ୍ୟା ନୁହେଁ, ସାରା ବ୍ଲକରେ ଆମେ ଅନୁଭବ କରୁଛୁ, ଅନେକ ଲୋକ ବାକି ଅଛନ୍ତି।
ଆସିକି ଫଟୋ ଉଠେଇକି ନେଲେ, କହିଲେ ତମର ଘର ଆଇଛି। ଘର ଆସିବନି କି ଦେଖିଲା ଯାଇ ପଚାରିଦେଲା ବେଳକୁ, ଦେଖିଲା ବେଳକୁ ନାଁ କଟେଇ ଦେଇଛି। ମୋ ସ୍ୱାମୀକୁ କହିଲେ 20,000 ଟଙ୍କା ଦେ। କହିଲେ ଘର ଆଇଛି, 20,000 ଟଙ୍କା କାହିଁକି ଦେବି?
ଯେମିତି କହିଲା, ସବୁ ନାଁ କଟେଇ ଦେଇକି ସେଇଠୁ ତାକୁ ଧରିକି ଧମକା ଚମକା କଲେ। ଇଏ ସେଇଠୁ କ'ଣ କଲେ?
ଯେ କ'ଣ ଧମକା ଚମକା କରି କ'ଣ କହିଲେ? ଜାତି ଗୋତ୍ର?
କହିଲେ ଜାତି ତମେ ହେଉଛି ପାଣଗଣ୍ଡ ବାଟ ଘାଟରେ କାହିଁକି ଆମକୁ ହେଉଛି ଘର କଥା ପଚାରୁଛ? ଏଇ କଥା କହିଲେ ଯେମିତି, ସେଇଠୁ ତାଙ୍କର କ'ଣ ତକାତକି ନାଗିଛନ୍ତି, ମୁଁ ବି ସୁଦ୍ଧା ଜାଣିନି। ସେ ବି ଆସିକି ରାତିରେ ଶୋଇଛନ୍ତି। ଦେଖିଲା ବେଳକୁ ସକାଳେ ପୋଲିସ ତାଙ୍କର। ସକାଳୁ ତ ସେ ଝାଡ଼ା ଯାଇଥିଲେ, ଝାଡ଼ା ଆସିକି ଦେଖିଲା ବେଳକୁ ସେଠିକି ଭଲ କତିରେ ଅଛନ୍ତି, ପୋଲିସ ଆସିକି ଧରିକି ନେଲା ଆଉ।
ଯେ କ'ଣ ଅଭିଯୋଗ, ମିଛ ଅଭିଯୋଗରେ ଆପଣଙ୍କ ସ୍ୱାମୀ କି?
ହଁ, ମିଛ ଅଭିଯୋଗ।
କହିଲେ ପାଣଗଣ୍ଡା?
ପାଣଗଣ୍ଡା ମାନେ ଇଏ କହିଲେ ପାଣଗଣ୍ଡା ଜାତି କ'ଣ ଧରୁଛ?
ତେବେ ଘଟଣାରେ କୌଣସି ସତ୍ୟତା ନାହିଁ ବୋଲି କହିବା ସହ ବର୍ତ୍ତମାନ ଯେଉଁ କାର୍ଯ୍ୟନିର୍ବାହୀ ଅଧିକାରୀ ଆମ ପଞ୍ଚାୟତ ଦାୟିତ୍ୱରେ ଅଛନ୍ତି, ସେ ଅଳ୍ପ ଦିନ ହେବ ଆମ ପଞ୍ଚାୟତକୁ ଦାୟିତ୍ୱରେ ଆସିଛନ୍ତି। ଏହା ସହିତ ତାଙ୍କ ସମୟରେ ବର୍ତ୍ତମାନ ମିଳୁଥିବା ପ୍ରଧାନମନ୍ତ୍ରୀ ଆବାସର ଇନକ୍ୱାରି କରାଯାଇନଥିଲା ବୋଲି କହିଥିଲେ। ଆଜି ଘଟଣାସ୍ଥଳରେ ଏସ୍ଡିପିଓ ପହଞ୍ଚି ତଦନ୍ତ କରିଥିବା ବେଳେ ଦଶରଥପୁର ବ୍ଲକର ପିଓ ସଂଘ କଲମଛଡ଼ା ଆନ୍ଦୋଳନର ଡାକରା ଦେଇଥିବା ଦେଖିବାକୁ ମିଳିଛି। ଯାଜପୁରରୁ ଜୟପ୍ରକାଶ ନାୟକଙ୍କ ରିପୋର୍ଟ, ମହାଭାରତ ଲାଇଭ୍।